Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଦେଖନ୍ତୁ, ମୋର ସଦାବିହାରୀ ଗଛକୁ ମୁଁ ଆଜି ଅଲଗା ପଟ୍କୁ ଟ୍ରାନ୍ସଫର୍ କରିବି। ତ ବହୁତ ଛୋଟ ପଟ୍ରେ ଲଗେଇଥିଲି। ଏଇଟା ହେଉଛି ମୋର ହାଇବ୍ରିଡ଼୍ ସଦାବିହାରୀ। ତ ହାଇବ୍ରିଡ଼୍ ସଦାବିହାରୀ ମୁଁ ଆଣିଥିଲି ନର୍ସରୀରୁ, ତ ନର୍ସରୀ କଲେକ୍ସନ୍। ତ ସେଥିପାଇଁ ଛୋଟ ସାଇଜ୍ ପଟ୍ରେ ଫାଷ୍ଟ ଲଗେଇଥିଲି। ଏବେ ଗଛ ଟିକେ ଗ୍ରୋଥ୍ ହେବା ପରେ ଏବେ ତାକୁ ଟ୍ରାନ୍ସଫର୍ କରିବି ଅନ୍ୟ ଗୋଟେ ବଡ଼ ସାଇଜ୍ ପଟ୍କୁ। ସଦାବିହାରୀ ଗଛକୁ ଗୋଟେ ବଡ଼ ସାଇଜ୍ ପଟ୍ରେ ଟ୍ରାନ୍ସଫର୍ କରିବି। ସେଥିପାଇଁ ଦେଖନ୍ତୁ, ମାଟି ଫାଷ୍ଟ ରେଡ଼ି କରିବି। ମାଟି ଦେଖନ୍ତୁ, ଖତ, ମାଟି ଆଉ କମ୍ପୋଷ୍ଟ, ବର୍ମି କମ୍ପୋଷ୍ଟ ସବୁକିଛି ରେଡ଼ି ଅଛି। ତ ଗୋଳାଇ ନେବି ଫାଷ୍ଟ, ତାପରେ ବଡ଼ ସାଇଜ୍ ପଟ୍ରେ ତାକୁ ପକାଇ ନେବି, ଯେପରିକି ବଡ଼ ସାଇଜ୍ ପଟ୍ରେ ଚେର ଡେଭଲପ୍ ହେବାରେ ସହଜ ହେବ ଆଉ ଗଛ ବି ଗ୍ରୋଥ୍ ହେବ, ହେଲ୍ଦି ବହୁତ ହେବ। ସେଥିପାଇଁକା ଗଛକୁ ମୁଁ ବଡ଼ ସାଇଜ୍ ପଟ୍ରେ ଟ୍ରାନ୍ସଫର୍ କରିନେଲି। ସଦାବିହାରୀ ଯଦି ଆପଣ ବଡ଼ ସାଇଜ୍ ପଟ୍ରେ ଲଗାଇବେ, ଆପଣଙ୍କର ଗଛ ବହୁତ ଦିନ ଯାଏ ରହିଥାଏ। ଦେଖନ୍ତୁ, ଛୋଟ ସାଇଜ୍ ପଟ୍ରେ ଚେର ଜମାରୁ ଡେଭଲପ୍ କରିପାରୁନି। ସେଥିପାଇଁ ଦେଖନ୍ତୁ, ଗଛ କିଭଳି ଭାବରେ ଡ୍ୟାମେଜ୍ ହେଇଯାଇଛି। ଏବେ ସେଥିପାଇଁକା ବଡ଼ ସାଇଜ୍ ପଟ୍କୁ ଟ୍ରାନ୍ସଫର୍ କରିଦେଲି। ଏବେ ଭଲ ଗଛ ଗ୍ରୋଥ୍ ବି ହେବ ଆଉ ଫୁଲ ବି ବହୁତ ସାରା ପାଇବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ କରୁଛି। ଯଦି ଆପଣ ସଦାବିହାରୀ ଗଛକୁ ବଡ଼ ସାଇଜ୍ ପଟ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ସଦାବିହାରୀ ଗଛ ବହୁତ ଦିନ ଯାଏ ବଞ୍ଚିଥାଏ, ଯେପରିକି 3-4 ବର୍ଷ ନିହାତି ଭାବରେ ରହିଥାଏ। ଏବେ ଦେଖନ୍ତୁ, ମାଟି ଭଲ ଭାବରେ ଦେଇଦେଲି, ଦେଇଦେଇକି ଭଲ ଭାବରେ ଚାପିଦେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, ଲଗେଇଥିବା ଛୋଟ ପଟ୍ରେ ସଦାବିହାରୀର ଚେର କିପରି ଭାବରେ ହେଇଯାଇଥିଲା। ତ ତଳ ଯାଏ ପୁରା ମାତି ଯାଇଥିଲା ଚେର ଗୁଡ଼ିକ, ସେଥିପାଇଁ ଗଛ ଡେଭଲପ୍ ହେଇପାରୁନଥିଲା, ଗଛ କିପରି ଭାବରେ ଡ୍ୟାମେଜ୍ ହେଇଯାଉଥିଲା। ଏବେ ଦେଖନ୍ତୁ, ଗଛ ବଡ଼ ସାଇଜ୍ ପଟ୍ରେ ଲଗେଇ ସାରିବା ପରେ ପାଣି ବି ମଧ୍ୟ ହାଲକା ଭାବରେ ଦେଇଦେଲି ଆଉ ଗଛରେ ବି କିଛି ହାଲକା ପାଣି ଛିଞ୍ଚି ଦେବି, ଯେପରିକି ଖରା ଦିନରେ ପାଣି ଯେଉଁ ଦେଇଦେଲେ ଅଧିକ ତ ଗଛ ଡ୍ୟାମେଜ୍ ହେବନି, ଗଛ ଝାଉଁଳି ଯିବନି। ସେଥିପାଇଁ ଟିକେ ଅଧିକ ଭାବରେ ପାଣି ଦେଲି ଆଉ ଗଛ ଉପରେ ବି ଛିଞ୍ଚି ଦେଲି। ସଦାବିହାରୀ ବହୁତ କଲେକ୍ସନ୍ ଅଛି, ବଟ୍ ଏଇ ଦୁଇଟି ମୋର ନର୍ସରୀ କଲେକ୍ସନ୍। ଗୋଟେ ହେଉଛି ଡିପ୍ ପିଙ୍କ ଆଉ ଗୋଟେ ହ୍ୱାଇଟ୍ କଲର୍। ହ୍ୱାଇଟ୍ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଏଇଟା। ଏଇଟା ହେଉଛି ବହୁତ ହାଇଟ୍ କମ୍ ହେବ ଆଉ ଫୁଲ ବି ବହୁତ ସାରା ପାଇବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ବହୁତ ସାଇଜ୍ ବଡ଼ ଆସୁଛି ବି। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ମଧ୍ୟ ନିଶ୍ଚୟ ଭାବରେ କରିନେବେ। ଦୁଇଟି ମୋର ହାଇବ୍ରିଡ଼ ଗଛ ଆଉ ସବୁ ଦେଶୀ ଗଛ ଅଛି। ଦେଶୀ ଗଛ ବି ମୋର ହାଇଟ୍ ବହୁତ କମ୍ ହେଉଛି, ବେଶୀ ଅଧିକ ହାଇଟ୍ ହେଉନି, କମ୍ ହାଇଟ୍ରେ ହିଁ ଫୁଲ ଦେଉଛି। ଏଗୁଡ଼ିକ ଦେଖନ୍ତୁ, ଛୋଟ ଛୋଟ ଗଛ ଉଠିଥିଲା ତ ଏମିତି ଫୁଲ ଗଛ ପାଖରେ, ତ ତାକୁ ମଧ୍ୟ ଲଗେଇଛି। ଦେଖନ୍ତୁ, ସିଏ ବି ହାଇଟ୍ କମ୍ରେ ଫୁଲ ଦେଉଛି।